ଆସନ୍ତାକାଲିଠୁ ରାଜ୍ୟର ସବୁ ଆରଟିଓରେ ହେବ ଲର୍ଣ୍ଣର୍ସ ଲାଇସେନ୍ସ ଟେଷ୍ଟ। କରୋନା ମହାମାରୀ ପାଇଁ ପାଖାପାଖି 8 ମାସ ହେବ ଲର୍ଣ୍ଣର୍ସ ଲାଇସେନ୍ସ ଟେଷ୍ଟ ବନ୍ଦ ଥିଲା। ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ, କେବଳ ସେମାନେ ହିଁ ଟେଷ୍ଟ ଦେବେ। 2 ଲକ୍ଷ ଲୋକଙ୍କ ଆବେଦନ ବକେୟା ରହିଥିଲା। ତେଣୁ ପେଣ୍ଡିଂ ଥିବା ଲୋକଙ୍କ ଟେଷ୍ଟ ସରିବା ପରେ ନୂଆ ଆବେଦନକାରୀଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ।
16 ତାରିଖ ଠାରୁ LL ଟେଷ୍ଟ ଆରମ୍ଭ ହେବ। ସବୁଦିନ ସକାଳ 7ଟାରେ ସ୍ଲଟ୍ ଖୋଲିବ। ତେଣୁ ଯେଉଁ ବେଷ୍ଟ ଚାନ୍ସ ହେଉଛି ତାଙ୍କର ଫେଭରାଇଟ୍ ସ୍ଲଟ୍ ବୁକିଂ କରିବା ପାଇଁ, ସବୁଦିନ ସକାଳ 7ଟାରେ ସେମାନେ ଟ୍ରାଏ କଲେ ନିଶ୍ଚିତ ଭାବରେ ମିଳିପାରିବ। ଯେହେତୁ ବର୍ତ୍ତମାନ ଆମ ପାଖରେ 2 ଲକ୍ଷରୁ ଅଧିକା ଏକ୍ଜିଷ୍ଟିଂ ଆପ୍ଲିକାଣ୍ଟ ଅଛନ୍ତି, ସେମାନଙ୍କୁ ଆମେ ଅଗ୍ରାଧିକାର ଦେଉଛୁ। ଆଉ ସେଇଟା ଯେଉଁ ଯେଉଁ ଆରଟିଓରେ ଯେଉଁ ଏକ୍ଜିଷ୍ଟିଂ ଆପ୍ଲିକାଣ୍ଟଙ୍କ ସଂଖ୍ୟା କମି କମିଯିବ, ସେଠି ଆମେ ନୂଆ ଆପ୍ଲିକାଣ୍ଟକୁ ଆଲାଉ କରିବୁ।
ଲର୍ଣ୍ଣର୍ସ ଲାଇସେନ୍ସ ଟେଷ୍ଟ ପାଇଁ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯିବ। ଏକ ସମୟରେ 6 ଜଣ ପ୍ରାର୍ଥୀ ଟେଷ୍ଟ ଦେବେ। ଗହଳି ରୋକିବା ନେଇ ସବୁ ଆରଟିଓଙ୍କୁ ନିର୍ଦ୍ଦେଶ ରହିଛି। ଆବେଦନକାରୀଙ୍କ ଥର୍ମାଲ ସ୍କ୍ରିନିଂ ହେବ। କରୋନା ଲକ୍ଷଣ ଦେଖାଦେଲେ ଟେଷ୍ଟ ପାଇଁ ଅନୁମତି ମିଳିବ ନାହିଁ।
ଯୋଉମାନେ ସବୁ ପାଣ୍ଡେମିକ ସମୟରେ ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କରିଥିଲେ, ତାଙ୍କର ଲର୍ଣ୍ଣିଂ ଲାଇସେନ୍ସଟା ଇସ୍ୟୁ ହେଇପାରିନଥିଲା, ଯୋଉ ଅଫିସ ବନ୍ଦ ହେଇଯାଇଥିଲା, ସେଇମାନଙ୍କର ହିଁ ଲର୍ଣ୍ଣିଂ ଲାଇସେନ୍ସ ଇସ୍ୟୁ ହବ। ନୂଆ ହଉନି, ଫ୍ରେଶ ହବନି। 12 ତାରିଖରୁ ସେମାନେ ସବୁ ଅନଲାଇନ ସିଷ୍ଟମ ସୁବିଧା ଦିଆହେଇଛି। ତ ସେମାନେ ଖାଲି ତାଙ୍କର ଆପ୍ଲିକେସନ ନମ୍ବର ପକେଇଲେ ତାଙ୍କ ସ୍ଲଟ୍ ବୁକିଂ କରିଦେବେ। 16 ତାରିଖରୁ କାଲିଠୁ ଆସିବେ ସକାଳ 10ଟା ବେଳେ।
କରୋନା ପରଠୁ ଆରଟିଓରେ ଗାଡ଼ି ସମ୍ପର୍କିତ ସମସ୍ତ ଟେଷ୍ଟ ବନ୍ଦ ଥିଲା। ଗତ 12 ତାରିଖରୁ ସ୍ଲଟ୍ ବୁକିଂ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।